ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ତ ଆପଣମାନେ ସମସ୍ତେ ଜାଣିଥିଲେ, ମାନେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ସେୟା କରନ୍ତି। କିନ୍ତୁ ଏଇଠି ଆପଣମାନଙ୍କୁ ଗୋଟିଏ କଥା କହିବି, ଯେଉଁମାନେ ମେଧାବୃତ୍ତି ଯେଉଁମାନେ ପାଇଲେଣି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଏଇଠି ମୁଁ ଆଜି ଆପଣମାନଙ୍କୁ କହିବି ସ୍ଵୟମ ଯୋଜନା, ଯେଉଁମାନେ ଲକ୍ଷେ ଟଙ୍କାକୁ ନେଇକି ଉତ୍ସାହ ଅଛନ୍ତି, ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଶିକ୍ଷାଗତ ଯୋଗ୍ୟତା ଏବଂ ଆପ୍ଲାଏ ପ୍ରୋସେସ୍, ତା ସହିତ ଆବଶ୍ୟକ ପ୍ରମାଣପତ୍ର ମୁଁ କହିବି। ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ, ମୋର ଏହି ଜିଲ୍ଲା, ଏଇ ଗାଁ, ଏଇ ବ୍ଲକ୍। ତ ଇଏ ପୁରା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। ସମସ୍ତେ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସ୍ଵୟମ ଯୋଜନା ଯେଉଁଟାକି ଉଦୀୟମାନ ଯୁବକ ଯୁବତୀଙ୍କୁ ଯୁବ ଉଦ୍ୟୋଗୀରେ ପରିଣତ କରିବା ପାଇଁ ଆମ ସରକାରଙ୍କର ନୂଆ ଯୋଜନା 5T ଅଣ୍ଡରରେ ଯାଉଛି। ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଦେଖିଛନ୍ତି। ଏଇମାନଙ୍କୁ ନିଶ୍ଚିତ ଭାବେ ସ୍ଵୟମ ଯୋଜନା ଦିଆଯିବ। ଯେଉଁମାନଙ୍କର 18ରୁ 48, ମାନେ 38 ବର୍ଷ ଯେଉଁମାନଙ୍କର ହେଇଥିବ, SC ST ବାଲାଙ୍କର 41 ବର୍ଷ ହେଇଥିବ, ସେମାନେ ଏଥିରେ ମାନେ ଏଲିଜିବୁଲ୍ ହେଇପାରିବେ। ତ ଏଥିରେ ଆପ୍ଲାଇ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ। ୟାର ଯେଉଁ ଅଫିସିଆଲ ୱେବସାଇଟ୍ swayam.odisha.gov.in, ମୁଁ ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଚାହିଁଲେ ନିହାତି ଭାବରେ ଏ ଭିଡ଼ିଓର ଡେସ୍କ୍ରିପସନ୍ ତଳକୁ ଯାଇକି ଏ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରିବେ ଏବଂ ଆପ୍ଲାଇ କେମିତି କରିବେ ମୁଁ ଆପଣମାନଙ୍କୁ ପୁରା ସର୍ଟରେ କହିଦେବି। ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, କାରଣ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ମିଳିବ। ଆପଣମାନେ ବ୍ୟବସାୟ କରିବା ବିନା ବହୁତ ସହଜ ହେବ, ଯେଉଁମାନେ ଅଛନ୍ତି ବ୍ୟବସାୟ କରିବା ଯୋଜନାରେ। ତ ଏଇଠି ଦେଖନ୍ତୁ ଯୋଜନା କ'ଣ ରହିଛି। ନୂଆ କିମ୍ବା ଚାଲୁ ରହିଥିବା ବ୍ୟବସାୟ ବଢ଼ାଇବା ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ତା ସହିତ ଋଣର ସୁଧଭାର ବହନ କରିବେ ସରକାର, ମାନେ ଆପଣମାନଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ବ୍ୟବସାୟ ପାଇଁ ଆବଶ୍ୟକ ଟଙ୍କାର ମାତ୍ର 5% ମୂଳ ଜମା ଆକାରରେ ଦାଖଲ କରିବାକୁ ପଡ଼ିବ। 5% ମାନେ 1 ଲକ୍ଷର 5,000 ଟଙ୍କା ମୂଳ ଦାଖଲ କରିବେ, ତା ସହିତ 95,000 ଟଙ୍କା ନେଇକି ଯିବେ। ତେବେ ଋଣ ନିମନ୍ତେ କୌଣସି ବନ୍ଧକ ରଖିବାକୁ ପଡ଼ିବ ନାହିଁ। ଯେଉଁ ସୁନା ଗହଣା ଯେଉଁ ବନ୍ଧକ କରୁଛନ୍ତି ବିଭିନ୍ନ ଇଏ ବ୍ୟାଙ୍କରେ, ତ ନିଶ୍ଚିତ ଭାବରେ କିଛି ଦେବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ଏବଂ ତା'ର ଯାହା ବି ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେଉଛି। ତ ଏଇଟା ପେପରରେ ଆସିଥିଲା, ମୁଁ ନିଜେ ଏଇଟା ଲେଖିନି ଯେ ଆପଣମାନେ କହିବେ ଫେକ୍। ଏଇଟା ପେପରରେ ଆସିଥିଲା। ଦେଖନ୍ତୁ, ଋଣ ପ୍ରତିଶୋଧ କରିବାର 4 ବର୍ଷ ବୟସ ସୀମା ମଧ୍ୟରେ, ଯେଉଁଟାକି ବ୍ୟାଙ୍କର ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପ୍ରତିଶୋଧ ଅବଧି ରିହାତି ମିଳିବ। ଯଦି ଆପଣମାନେ 3ରୁ 6 ମାସ ଭିତରେ ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ବଡ଼ ଫ୍ୟାସିଲିଟି ମଧ୍ୟ ମିଳୁଛି। ତା ସହିତ ଆପଣମାନେ ଦେଖନ୍ତୁ ଯୋଗ୍ୟତା, 18ରୁ 35 ବର୍ଷ ଯେଉଁମାନଙ୍କର ହେଇଥିବ ଯୁବକ ଯୁବତୀମାନଙ୍କର, ସେମାନଙ୍କୁ ଏହି ଋଣ ପ୍ରଦାନ କରାଯିବ। ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ, ତା ସହିତ କିନ୍ନର ମାନେ ଋଣ ଗ୍ରାହକଙ୍କ ପାଇଁ ସର୍ବୋଚ୍ଚ ବୟସ ସୀମା 40 ବର୍ଷ ରହିଛି। ତ ଯେଉଁମାନେ SC, ST ଏବଂ PW ଏବଂ ତା ସହିତ ଟ୍ରାନ୍ସଜେଣ୍ଡର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 40 ବର୍ଷ ଦିଆଯାଇଛି। ସେମାନେ ମଧ୍ୟ 40 ବର୍ଷରେ ଏହାକୁ ଆପ୍ଲାଏ କରିପାରିବେ। କାଳିଆ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପରିବାର କିମ୍ବା ଗ୍ରାମାଞ୍ଚଳରେ 2 ଲକ୍ଷ ଟଙ୍କା ଏବଂ ସହରାଞ୍ଚଳରେ 3 ଲକ୍ଷ ଟଙ୍କାରୁ କମ୍ ବାର୍ଷିକ ଆୟ ଥିବା ପରିବାର ଏଥିରେ ଲାଭ ପାଇପାରିବେ। ଉଦ୍ୟମ ଯୋଜନାରେ ପଞ୍ଜୀକୃତ କିମ୍ବା ସହାୟକ ନମ୍ବରଧାରୀ ଯୁବକ ଯୁବତୀ ଏଥିରେ ପାଇପାରିବେ ବୋଲି କୁହାଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ ଆବଶ୍ୟକୀୟ କାଗଜପତ୍ର କ'ଣ କ'ଣ ଲାଗୁଛି। ଦେଖନ୍ତୁ, ଏଇଟା ଭଲରେ ଶୁଣନ୍ତୁ ଏବଂ ଯେଉଁମାନେ ଏଇ PDF ପାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ସେୟାର କରିଦେବି। ଏଇଟା ସେୟାର ନିଶ୍ଚିତ କରିଦେବି, ସମସ୍ତେ ଯାଇକି ଭଲରେ ପଢ଼ି ନେବ। କିନ୍ତୁ ମୁଁ ଆପଣମାନଙ୍କୁ ଯାହା ଯାହା କହୁଛି ଏବେ ସମସ୍ତେ ଦେଖିନିଅନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ମାନେ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଯାଇଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ଏବେ ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଆବେଦନକାରୀଙ୍କର ପାସପୋର୍ଟ ସାଇଜ୍ ଫଟୋ ନିଶ୍ଚିତ ଭାବରେ ନେବେ। ବୟସ ପ୍ରମାଣପତ୍ର, ମାନେ ଆବଶ୍ୟକ ଯେଉଁ ପାସପୋର୍ଟ ସାଇଜ୍ ଫଟୋ, ସେଇଟା ଆପଣମାନଙ୍କର 2-3 ମାସ ପୂର୍ବରୁ ହେଇଥିବ, ନହେଲେ ସେମାନେ ରିଜେକ୍ସନ୍ କରିଦେବେ, ଆପଣମାନେ ପୁଣି ହଇରାଣ ହେବେ। ତେବେ ଦ୍ୱିତୀୟ ନମ୍ବରରେ ଦେଖନ୍ତୁ, ବୟସ ପ୍ରମାଣପତ୍ର, ଯେଉଁଟାକି ଆଧାର କାର୍ଡ଼ ନହେଲେ ଭୋଟର ID card କିମ୍ବା ପାନ୍ କାର୍ଡ଼ କିମ୍ବା ଦଶମ ବୋର୍ଡ଼ ସାର୍ଟିଫିକେଟ୍ କିମ୍ବା ଜନ୍ମ ପ୍ରମାଣପତ୍ର ନିହାତି ଆବଶ୍ୟକ। ଏଇ ଭିତରୁ ଗୋଟିଏ ନିହାତି ହେଲେ ଆବଶ୍ୟକ। ତ ଦଶମ ବୋର୍ଡ଼ ସାର୍ଟିଫିକେଟ୍ ନେଇଯିବେ, ନହେଲେ ଜନ୍ମ ପ୍ରମାଣପତ୍ର ମାନେ ବାର୍ଥ ସାର୍ଟିଫିକେଟ୍। ତା ସହିତ ବାସସ୍ଥାନର ପ୍ରମାଣପତ୍ର, ଆଧାର କାର୍ଡ଼, ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ବାସସ୍ଥାନ ପ୍ରମାଣପତ୍ର, ଭୋଟର ID card ଏବଂ ଡ୍ରାଇଭିଂ ଲାଇସେନ୍ସ, ବିଦ୍ୟୁତ ବିଲ୍, ରାସନ କାର୍ଡ଼ ନିହାତି ଭାବରେ ଏଇଠୁ ନେବେ। ବାସସ୍ଥାନର ପ୍ରମାଣପତ୍ର ହେଲା, ଆଧାର କାର୍ଡ଼ ନେଲେ ସବୁକିଛି ସମ୍ଭବ ହୋଇଯିବ, କିଛି ବି ଅସୁବିଧା ହେବ ନାହିଁ। ତ ଏଇଠି ଦେଖନ୍ତୁ, ଯାହାର କିଛି ମାନେ କେଉଁ କେଉଁ ମାନେ କ'ଣ କହିଲେ କାଗଜପତ୍ର ଯଦି ନାହିଁ, ସେମିତି କିଛି ଡକୁମେଣ୍ଟ କିଛି ନାହିଁ, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ କହିଦେବି କେମିତି କ'ଣ କରିବେ। ବାର୍ଷିକ ଆୟ ପ୍ରମାଣପତ୍ର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯେଉଁ ଯାହାର ଥିବ ଏବଂ କାଳିଆ ଯୋଜନା କାର୍ଡ଼ ଯାହାର ଥିବ, ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ଉଦ୍ୟମ ରେଜିଷ୍ଟ୍ରେସନ ଏବଂ ଆସିଷ୍ଟାଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର। ତା ସହିତ ଜାତି ଭିନ୍ନକ୍ଷମ ପ୍ରମାଣପତ୍ର ମାନେ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ନିହାତି ଦରକାର। ତା ସହିତ ସହରାଞ୍ଚଳର କିନ୍ନରଙ୍କ ଦ୍ୱାରା ଘୋଷଣାପତ୍ର ଥିବା ଦରକାର। ଯେଉଁମାନେ କିନ୍ନର ଅଛନ୍ତି, ସେମାନଙ୍କ ସହରାଞ୍ଚଳ ଘୋଷଣାର ଗୋଟେ ସାର୍ଟିଫିକେଟ୍ ଦରକାର। ଏବଂ ଏହାକୁ କେମିତି ଆବେଦନ କରିପାରିବେ, ୟାର ଯେଉଁ ଅଫିସିଆଲ ୱେବସାଇଟ୍ ଦେଇଛି swayam.odisha.gov.in, ଯେଉଁଟାକି ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ଚାହିଁଲେ ବି ଏଥିରେ ଜାଣିପାରିବେ। ଏଥିରେ ପୁରା ସବୁ କିଛି ଦିଆଯାଇଛି, ଆପଣମାନେ ଏଇଥିରୁ ହିଁ ସବୁ ଇନଫର୍ମେସନ୍ ପାଇଯିବେ। କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ଭଲରେ ବୁଝେଇ କହିଦେଉଛି। ଦେଖନ୍ତୁ, ସହରାଞ୍ଚଳ ଆବେଦନକାରୀ ନିଜ ଋଣ ଦରଖାସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ପୌର ପରିଷଦ, ମହାନଗର ନିଗମ କାର୍ଯ୍ୟାଳୟରେ ମଧ୍ୟ ଦାଖଲ କରିପାରିବେ। ଆପଣମାନେ ଯଦି ଅନଲାଇନ୍ରେ ନ କରିପାରିବେ, ତାହେଲେ ଏଇ ଅନଲାଇନ୍ରୁ ଗୋଟେ ଫର୍ମ ନେଇଯିବେ, ନିହାତି ଭାବରେ ଆପ୍ଲାଏ କରିଦେବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନ ସମୟରେ ଦର୍ଶାଇବେ। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି। ଯଦି ଆପଣ ଆଜି ଚାହୁଁଛନ୍ତି, ଆଜି ବି ନେଇପାରିବେ, କିନ୍ତୁ ଆଜି ତ ନେଇପାରିବେନି। ଯଦି କାଲି ଚାହୁଁଛନ୍ତି, ତାହେଲେ 5 ଦିନ ପରେ ନେଇପାରିବେ। କିନ୍ତୁ ଆପଣମାନେ ଯଦି ଧର ମାନେ ଏଇଟା ଫେବୃଆରୀ ମାସ, ମାର୍ଚ୍ଚ 4 ତାରିଖରେ ଯଦି ଚାହୁଁଛନ୍ତି, ମାର୍ଚ୍ଚ 4 ତାରିଖରେ ମଧ୍ୟ ଋଣ ଦିଆଯିବ। ଆସନ୍ତା 23/2/2024 ତାରିଖରୁ ଆବେଦନ ଗ୍ରହଣ କରାଯିବ। ଦେଖନ୍ତୁ, 23/2/2024 ମାନେ ଆଜି, ଆଜିଠାରୁ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ସମସ୍ତେ ନିହାତି ଭାବରେ ଆବେଦନ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏଇଟା ଯାଉଛି ସ୍ୱାବଲମ୍ବୀ ଯୁବଗୋଷ୍ଠୀ ନବୀନ ଓଡ଼ିଶାର ଶକ୍ତି ବିଭାଗ ତରଫରୁ। ମାନେ ଆପଣମାନେ ସମସ୍ତେ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ। ସ୍ଵୟଂ ଯୋଜନା ଗୋଟେ ବହୁତ ବଡ଼ ମାନେ ଖୁସି ଖବର ଆଣିଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ, ଘନ ଘନ ବୈଠକ ବସିଛି, ଏହି ନିଷ୍ପତ୍ତି ନିଆଯାଇଛି ଏବଂ ବ୍ୟବସାୟୀ କଲେ ତାଙ୍କର ଆର୍ଥିକ ଦୃଷ୍ଟିରୁ ବହୁତ ବଢ଼ିଆ ହେବ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।